ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡିବେଟ୍ ଟାଇମ୍ରେ ସେଇ ପ୍ରସଙ୍ଗ ଯାହାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି, ତାକୁ ନେଇ ଆମେ ଆଲୋଚନା କରିବା। ଏବେ ସମସ୍ତଙ୍କର ଅପେକ୍ଷା ଆଗକୁ କ'ଣ ହେବ, ଅନଲକ୍ ହେବ କି ଓଡ଼ିଶା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ଯଦି କରୋନାର ଗ୍ରାଫ ଦେଖିବେ, ପଜିଟିଭ ଗ୍ରାଫ ସାମ୍ନାକୁ ଆସୁଛି। ଏଥିପାଇଁ କାରଣ 13 ଜିଲ୍ଲା ବର୍ତ୍ତମାନ କୁହାଯାଉଛି 5% ତଳେ ରହିଛି ପଜିଟିଭ ରେଟ୍ ଯଦି ଦେଖିବେ। ସେହିପରି ଦେଖାଯାଉଛି ଧୀରେ ଧୀରେ ସୁସ୍ଥଙ୍କ ସଂଖ୍ୟା ବଢ଼ୁଛି, ଟେଷ୍ଟିଂ ଯଦିଓ ଅଧିକ ବଢ଼ୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନାର ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି। ଅର୍ଥାତ୍ ଆଗକୁ ଏ ସଂଖ୍ୟା, ଅର୍ଥାତ୍ ଯଦି ଦେଖିବା 13 ଜିଲ୍ଲା ବର୍ତ୍ତମାନ ପଜିଟିଭ ରେଟ୍ ଯଦି ଦେଖିବେ 5% ତଳକୁ ରହୁଛି, ଏ ସଂଖ୍ୟା ଯଦି ଆହୁରି ବଢ଼ିବ ତାହେଲେ ସରକାରଙ୍କ ଘୋଷଣା ହୁଏତ ଲୋକଙ୍କ ସପକ୍ଷରେ ଯାଇପାରେ, କାରଣ କରୋନାର ସ୍ଥିତି ଦେଖି ସରକାର ଘୋଷଣା କରିବେ। ଏକଥା ଆଗରୁ କୁହାଯାଇଥିଲା, ଆଜି କିମ୍ବା କାଲି ହୁଏତ ସରକାରଙ୍କ ଘୋଷଣା ଆସିଯାଇପାରେ, କିନ୍ତୁ କିଛି ଜିଲ୍ଲାରେ ଯେଉଁଠି କରୋନା ଗ୍ରାଫ ଏବେ ମଧ୍ୟ ବଢ଼ି ରହିଛି ସେଠି କଟକଣା କୋହଳ କରାଯିବ। ଏମିତି ଅନେକ ମନରେ ପ୍ରଶ୍ନ ଉଙ୍କି ମାରୁଛି, କାରଣ ଦେଖିବେ ଦେଶରେ ଯଦି ସ୍ଥିତି ଦେଖିବେ ସୁଧୁରୁଛି, ସେପରି ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏସବୁ ସ୍ଥାନରେ ଅନଲକ୍ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଯାଉଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟକ୍ରମରେ ଅନଲକ୍ କରାଯାଉଛି। ତେଣୁ ଓଡ଼ିଶାରେ ସ୍ଥିତି ଆଗକୁ କ'ଣ ହେବ? ବିଶେଷଜ୍ଞଙ୍କ ମତ ହେଉଛି ସ୍ଥିତି ଧୀରେ ଧୀରେ ସୁଧୁରୁଛି, ଯଦିଓ ତୃତୀୟ ଲହର ଆସୁଛି, କିନ୍ତୁ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା। ତେଣୁ ଏବେ ମଧ୍ୟ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଉଛି, ଟିକାକରଣ ଚାଲିଛି, ଆଉ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁଠି ଦେଖାଯାଉଛି ସଂକ୍ରମଣ ରେଟ୍ ଏବେ ମଧ୍ୟ ବଢ଼ି ରହିଛି ବା ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ସେଠି କୁହାଯାଉଛି ଟେଷ୍ଟିଂ ଅଧିକ କରାଯିବ। ଟ୍ରାକିଂ, ଟେଷ୍ଟିଂ, ଭ୍ୟାକ୍ସିନେସନ ଏସବୁକୁ ନେଇ ବର୍ତ୍ତମାନ ସରକାର ଷ୍ଟ୍ରାଟେଜି ତିଆରି କରୁଛନ୍ତି। କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ହେଉଛି ସରକାରଙ୍କ ଘୋଷଣା କ'ଣ ହେବ, ପ୍ରକୃତରେ ଅନଲକ୍ ହେବ କି ଓଡ଼ିଶା? ୟାକୁ ନେଇ ଆଜି ଆମେ ଆଲୋଚନା କରିବା, କ'ଣ ହେଇପାରେ ଷ୍ଟ୍ରାଟେଜି ଆଉ ହୁର ଗାଇଡଲାଇନ୍ କ'ଣ ରହୁଛି, ଏସବୁକୁ ନେଇ ଆଲୋଚନା କରିବା। ଆମ ବିଶେଷଜ୍ଞ ଆମ ସହିତ ରହିବେ। ଯଦି ବି ଅନଲକ୍ ହେବ ତାପରେ ମଧ୍ୟ ଜଣଙ୍କର ଦାୟିତ୍ୱ କ'ଣ ରହିପାରିବ ବ୍ୟକ୍ତିଗତ ସ୍ତରରେ, ବା ଆମେମାନେ କ'ଣ ସେ ସବୁ ଷ୍ଟ୍ରାଟେଜି ଯାହାକୁ ଫଲୋ କରିବା ଉଚିତ, ୟାକୁ ନେଇ ଆଲୋଚନା କରିବା। ସରକାରଙ୍କ ଘୋଷଣା କ'ଣ ହେଇପାରେ, ଅନଲକ୍ ସରକାରଙ୍କ ଘୋଷଣାକୁ ଅପେକ୍ଷା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଡାକ୍ତର ମିଶ୍ର, ଅନେକ ସମୟରେ ଆପଣ ପରାମର୍ଶ ଦେଉଛନ୍ତି କି ଭ୍ୟାକ୍ସିନେସନ୍ ଚାଲିଛି, ତା ସତ୍ତ୍ୱେ ମଧ୍ୟ କରୋନାର କଟକଣାକୁ ମାନିବା, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, ବେଶ ପଜିଟିଭ ରିପୋର୍ଟ ଆସୁଛି, କୁହାଯାଉଛି 13 ଜିଲ୍ଲା ବର୍ତ୍ତମାନ 5% ତଳକୁ ରହିଛି ପଜିଟିଭ ରେଟ୍। ତେଣୁ ଆଗକୁ କ'ଣ ହେଇପାରେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅନଲକ୍ ହେବ କି ଓଡ଼ିଶା?
ଆଜ୍ଞା, ନିଶ୍ଚୟ ଆମେ କିଛି ପଜିଟିଭ୍ ନ୍ୟୁଜ୍ ଏକ୍ସପେକ୍ଟ କରିବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିବ ତାଙ୍କର ଫର୍ଦର 17 ତାରିଖରେ କ'ଣ ତାଙ୍କର ପଲିସି ହେବ। ସବୁଠୁ ଯେଉଁ ଜାଗାରେ ଜିଲ୍ଲା ଗୁଡ଼ାକରେ ପଜିଟିଭ୍ ହାର 5% ତଳକୁ ଅଛି, ସେଠି ନିଶ୍ଚୟ ଆପଣଙ୍କର ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଖାଲି ଅନଲକିଂ ପ୍ରୋସେସଟା ହୁଏତ ଫେଜ୍ ୱାଇଜ୍ ସେମାନେ କରିବେ, କମ୍ପ୍ଲିଟ୍ ଅନଲକିଂ ଡେ ୱାନ୍ରୁ କରିବେ ନାହିଁ। କିଛି ଇନିସିଆଲି କିଛି ଫେଜ୍ ଅନଲକିଂ ଆରମ୍ଭ କରିବେ, ଯେମିତି ଦୋକାନ ବଜାର କିଛି ଖୋଲା ରହିବ, ହୁଏତ ଇଭିନିଂ ଯାଏ, ନାଇଟ୍ କର୍ଫ୍ୟୁ ମାନେ ୱିକେଣ୍ଡ ସଟ୍ଡାଉନ୍ ହେରିକା କଣ୍ଟିନ୍ୟୁ କରିପାରେ। ଅଫିସେସ୍ ଗୁଡ଼ାକରେ କମ୍ ଆଟେଣ୍ଡାନ୍ସରେ ଆଲାଉ କରିପାରନ୍ତି। ହୁଏତ କ୍ଲୋଜ୍ଡ ଏରିଆରେ ଧରନ୍ତୁ ଜିମ୍ ହେଲା, ମଲ୍ ହେଲା, ସେଗୁଡ଼ା ହୁଏତ ଓପନ୍ କରିବା ପାଇଁ ପରମିସନ୍ ନ ଦେଇପାରନ୍ତି ଇନିସିଆଲି, କାରଣ ସେଇଟା ମାନେ ପ୍ରଥମେ ଦେଖିବେ ଏଇ ଯେଉଁ ଏଇଟା ଅନଲକିଂ କଲା ପରେ ଯଦି କେସେସ୍ ବଢ଼ୁନି, ଯଦି କେସେସ୍ କଣ୍ଟିନ୍ୟୁସ୍ ଟୁ ଡିକ୍ଲାଇନ୍, ତାହେଲେ 2 ୱିକ୍ସ ଖଣ୍ଡେ ବେଳକୁ ହୁଏତ ଆହୁରି ଓପନ୍ ଅପ୍ ହେବ, ଯେଉଁଟାକି ବେଟର୍। ହଠାତ୍ କିନା ଓପନ୍ ଅପ୍ ନ କରି ଅନ୍ୟ ରାଜ୍ୟରେ ବି ଦେଖୁଥିବେ ତାଙ୍କର ଫେଜ୍ ୱାଇଜ୍ ସେମାନେ ଓପନ୍ ଅପ୍ କରୁଛନ୍ତି। କ୍ୱେଶ୍ଚିନ୍ ହେଲା ଯେଉଁ ଜିଲ୍ଲା ଗୁଡ଼ାକରେ ଆମର 5% ଉପରକୁ ଅଛି, ସେଠି ଧରନ୍ତୁ 5ରୁ 10% ଯେଉଁ ଜିଲ୍ଲାରେ ଅଛି, ହୁଏତ ଗଭର୍ଣ୍ଣମେଣ୍ଟ କିଛି ରିଲାକ୍ସେସନ୍ ନେଇପାରେ। ଯେମିତି ଆମର 7ଟାରୁ 11ଟା ଯେଉଁ ଅଛି ଦୋକାନ ବଜାର ଖୋଲା, ହୁଏତ ସେଥିରେ 2 ଘଣ୍ଟା ଖଣ୍ଡେ ଛୁଟ ଦେଇପାରନ୍ତି, ଆଉ ଟିକେ ବଢ଼େଇ ପାରନ୍ତି। କିନ୍ତୁ ସେଥିରେ ବିଶେଷ କରି ମାନେ ଯେଉଁ ଲକଡାଉନ୍ ଅନଲକିଂ ପ୍ରୋସେସଟାକୁ ବଡ଼ ଧରଣର କରିବେ ନାହିଁ। ଯେଉଁଠି 10% ଉପରକୁ ଅଛି ଯେଉଁ ଜିଲ୍ଲାରେ, ସେଠି ତ ହୁଏତ ଅନଲକିଂ ସେମାନେ ଟିକେ ଢିଲା କରିଦେଇପାରନ୍ତି ଟିଲ୍ 1ରୁ 2 ସପ୍ତାହ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେଠି ବି ଆମର ପଜିଟିଭ୍ ହାରଟା ନ କମି ଯାଉଛି। କାରଣ ଯଦି ଆମେ ପଜିଟିଭ୍ ହାର 10% ଉପରକୁ ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ କରିଦେବା, ତାହେଲେ ଆମର ନମ୍ବର ଅଫ୍ କେସେସ୍ ଫେର ବଢ଼ିବାର ସମ୍ଭାବନାଟା ଅଛି। ବରଂ ସେଇ ଜାଗାରେ ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ସେ ଜାଗାରେ ଟେଷ୍ଟିଂ ଗୁଡ଼ା, ତାଙ୍କର ଟ୍ରାକିଂ, ଟେଷ୍ଟିଂ ଆଉ ସେ ଯେଉଁ 3T ଯେଉଁଟା ଟ୍ରିଟମେଣ୍ଟ, ସେଗୁଡ଼ାକୁ ତ୍ୱରାନ୍ୱିତ କରିବେ, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ସେ ଏରିଆ ଗୁଡ଼ାକରେ ଟିକେ ତ୍ୱରାନ୍ୱିତ କରିବେ, ସୋ that ସେଠି ଡିଜିଜ୍ କଣ୍ଟ୍ରୋଲଟା ଟିକେ ବେଟର ହେଇପାରିବ।
ଆଜ୍ଞା ଡାକ୍ତର ମିଶ୍ର, କିନ୍ତୁ ଯେଉଁଠି ଅନଲକ୍ ହେବ ବୋଲି ବିଚାର କରାଯାଉଛି, କାରଣ ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି, କ'ଣ ସବୁ ଦିଗ ଯାହାକୁ ବିଚାର କରାଯିବ? ପ୍ରକୃତରେ ଆକ୍ଟିଭ କେସ୍ କେତେ ରହିଲେ ବା ଯଦି ଦେଖିବା ପଜିଟିଭ ହାର କେତେ ରହିଛି, ଟିକାକରଣ କେତେ ରହିଛି, ଏସବୁ ବା ବେଡ୍ କେତେ ରହିଛି, ଏସବୁକୁ ବିଚାର କରିକି ଗୋଟେ ଅନଲକ୍ କରିବା ପାଇଁ ସ୍ଥିର କରିବେ କି ସରକାର?
ନିଶ୍ଚୟ ଆଜ୍ଞା, ସବୁ ଆସ୍ପେକ୍ଟ ଗୁଡ଼ାକୁ ଦେଖିବାକୁ ପଡ଼ିବ। ଲେସ୍ ଦେନ୍ 5% TPR ଯେଉଁଟା ଆମର ଟୋଟାଲ୍ ପଜିଟିଭିଟି, ସେଟା ଗୋଟେ ୱାନ୍ ଫ୍ୟାକ୍ଟର। ଅବଶ୍ୟ ସେକେଣ୍ଡ ଫ୍ୟାକ୍ଟର ଯେଉଁଟା, ସେଟା ଟୋଟାଲ୍ କେସ୍ ଲୋଡ୍ କେତେ ଅଛି, ହସ୍ପିଟାଲ ବେଡ୍ କେତେ ଖାଲି ଅଛି, ବେଡ୍ ଆମ ପାଇଁ ସଫିସିଏଣ୍ଟ ଅଛି ନା ନାହିଁ, ସୋ that ଯଦି ନମ୍ବର ଅଫ୍ କେସେସ୍ ବଢ଼ିଲା ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା ନାହିଁ, ଆଉ ଆମର ଭ୍ୟାକ୍ସିନେସନ୍ ଠିକ୍ରେ ଚାଲିଛି ନା ନାହିଁ, ଏସବୁ ଆସ୍ପେକ୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟ ଦେଖି ନିଶ୍ଚୟ ଡିସିସନ୍ ନେବେ। ଖାଲି ଗୋଟେ ପଜିଟିଭିଟି ରେଟ୍ ଉପରେ ଖାଲି ଯିବେ ନାହିଁ।
ନିହାତି। ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ଅଧିକା ରହୁଛି, ପ୍ରକୃତରେ ସେଠି ଗୋଟେ ମନିଟରିଂ ବ୍ୟବସ୍ଥା କରାଯିବ କି? କାରଣ ସମସ୍ତେ ଚାହୁଁଛନ୍ତି ପୁଣି ଥରେ ଜୀବନ ଜୀବିକା ସ୍ୱାଭାବିକ ହେଉ। ଯଦି କିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ବର୍ତ୍ତମାନ ପଜିଟିଭ ରେଟ୍ କମୁଛି, ଆଉ ଯେଉଁ ଜିଲ୍ଲାରେ ଅଧିକ ରହିଛି, ବର୍ତ୍ତମାନ ରେଡ୍ ଜୋନ୍ରେ ଅଛନ୍ତି, ତାକୁ କିଭଳି ଭାବେ ମନିଟରିଂ କରାଯିବ, ସେଠି ସରକାରଙ୍କ ଷ୍ଟ୍ରାଟେଜି କ'ଣ ରହିପାରେ?
ସେଠି ପ୍ରଥମେ ଆଜ୍ଞା ଆମେ ଯେଉଁଟା 3T ଯେଉଁଟା ଟେଷ୍ଟିଂଟା ବଢ଼େଇବା। ଟେଷ୍ଟିଂ ଯଦି ବଢ଼େଇଲେ ଆମେ ଅର୍ଲି ଷ୍ଟେଜ୍ର କେସେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିବା। କେସେସ୍କୁ ଡିଟେକ୍ଟ କଲେ, ତାଙ୍କର ଯେଉଁ କଣ୍ଟାକ୍ଟରେ ଯେଉଁ ଆସିଛନ୍ତି ତାଙ୍କୁ ଟ୍ରେସ୍ କଲେ, ସେକେଣ୍ଡ ଟି ଯେଉଁଟା କଲେ, ତାଙ୍କୁ ଟ୍ରେସ୍ କରିକି ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲେ, ଆଉ ଯେଉଁମାନେ ପଜିଟିଭ୍ ଆସିଲେ ତାଙ୍କୁ ଆମେ ଟ୍ରିଟ୍ କଲେ। ତେଣୁ ଆମର କେସ୍ ଲୋଡ଼୍ କେତେ ଜାଣିଲେ, ଆମ ହସ୍ପିଟାଲ ଉପରେ ଲୋଡ଼୍ କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ ଲୋଡ଼୍ ରହୁଛି ସେଟା ଆମେ ଜାଣିପାରିଲେ, ଟ୍ରିଟମେଣ୍ଟଟା ଥାର୍ଡ଼ ଟିଟା ଆସିଲା। ତେଣୁ ଏଇ ଯେଉଁ ତିନିଟା ଆସ୍ପେକ୍ଟ ଦେଖିଲା ପରେ ସେ ଜାଗାରେ ଆମ କଣ୍ଟ୍ରୋଲଟାକୁ ହୁଏତ ଆମର ଯେଉଁ ଯାହା ବି ରେଷ୍ଟ୍ରିକ୍ସନ୍ ଅଛି ତାକୁ ଦେଖିବାକୁ ପଡ଼ିବ, କେମିତି ତାକୁ ବଜାୟ ରଖିବାକୁ ପଡ଼ିବ, ଆମ ଭ୍ୟାକ୍ସିନେସନଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ସୋ that number of ପିପୁଲଙ୍କର ଆମେ ଯଦି ଭ୍ୟାକ୍ସିନେଟ୍ କରିବା ଇନଫେକ୍ସନ୍ ରେଟ୍ଟା କମିଯିବ ସେ ଜାଗାରେ, ଏବଂ ଲୋକମାନଙ୍କୁ ସଚେତନତା ବଢ଼ାଇବାକୁ ପଡ଼ିବ। ଯେଉଁ ଯେଉଁ ଏରିଆରେ ଏବେ ବି ଆମ 10% ଅଛି, ସେଟାକୁ ଆମ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ୱେଜ୍ରେ ଲୋକମାନଙ୍କ ଉପରେ ସଚେତନତା ବଢ଼ାଇବାକୁ ପଡ଼ିବ ଯେ ସେମାନେ ନିଜେ କଟକଣା ଭିତରେ ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପ୍ରପରଲି ଫଲୋ କରନ୍ତୁ। ସେଟାକୁ ଫଲୋ ନ କଲେ, ଆମ ପଜିଟିଭିଟି ରେଟ୍ ନ କମିଲେ ଆମକୁ ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ କରିବାଟା ଟିକେ ଅସୁବିଧା ହେଇପାରେ। ସେଟାକୁ ଗଭର୍ଣ୍ଣମେଣ୍ଟକୁ ଲୋକମାନଙ୍କ ପାଖରେ ସେ ମେସେଜଟାକୁ ଦେବାକୁ ପଡ଼ିବ।
ନାଇଁ, ଆପଣ ଏବେ ଓଡ଼ିଶାର ଷ୍ଟାଟସ୍ କିଭଳି ଦେଖୁଛନ୍ତି? ଖାସ କରି କରୋନାର କଟକଣାକୁ ଲୋକମାନେ ମାନୁଛନ୍ତି କି, ଆପଣ କ'ଣ ଦେଖୁଛନ୍ତି? ତା ଛଡ଼ା ଯଦି ଟୀକାକରଣ ପ୍ରକ୍ରିୟା ଦେଖିବେ, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଲୋକମାନେ ଚାହୁଁଛନ୍ତି ଟୀକା ନେବେ, ଏସବୁ ବ୍ୟବସ୍ଥାକୁ କିଭଳି ଦେଖନ୍ତି?
ଆମେ ଟୀକାକରଣକୁ ଯିବା। ଟୀକାକରଣରେ ଲୋକଙ୍କର ଉତ୍ସାହ ନିଶ୍ଚୟ ଅଛି, ଯେଉଁଟାକି ପ୍ରଥମେ ଯେତେବେଳେ ଆମେ ଟୀକାକରଣ ଆରମ୍ଭ ହେଇଥିଲା ସେତେବେଳେ ଦେଖିବେ ଲୋକମାନେ ଇଭେନ୍ ଡାକ୍ତରମାନେ ବି ନେଉନଥିଲେ, କିନ୍ତୁ ଏବେ ଲୋକମାନଙ୍କ ଉପରେ ଉତ୍ସାହ ଅଛି। ଖାଲି ଗାଁମାନଙ୍କରେ କିଛି ରହୁଛି, ସେମାନଙ୍କର ଟିକେ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ସେମାନଙ୍କର ତାଙ୍କ ସଚେତନତା ସେଠି ବଢ଼ାଇବାକୁ ପଡ଼ିବ। ସେଠି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଲୋକାଲ ଲେଭେଲ ଅଛନ୍ତି ତାଙ୍କର ରୋଲ୍ ବେଶୀ, ସେମାନଙ୍କୁ ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ଆପଣମାନେ ଭ୍ୟାକ୍ସିନେସନ୍ ଦିଅନ୍ତୁ। ଭ୍ୟାକ୍ସିନେସନ୍ ଆଡ଼ଭାଣ୍ଟେଜ୍ ଏଇଆ, ଆପଣ ଭ୍ୟାକ୍ସିନେସନ୍ ଦେଲେ ନିଜେ ସୁରକ୍ଷିତ ରହିବେ ଏବଂ ନିଜର ପରିବାର ବର୍ଗ ଏବଂ ସାହି ପଡ଼ିଶା ବି ସୁରକ୍ଷିତ ରହିବେ। ସେତିକି ସେମାନେ ଯଦି କନଭିନ୍ସ ହେଇଯିବେ ତାହେଲେ ଭ୍ୟାକ୍ସିନେସନ୍ ନେଲେ ସେଠି ବି କଣ୍ଟ୍ରୋଲକୁ ଆସିଯିବ ସ୍ଥିତି। ସେଟା ବହୁତ ଜରୁରୀ ଲୋକମାନଙ୍କର ସଚେତନତା ଆଣିବା କି ଭ୍ୟାକ୍ସିନେସନ୍ର ମାନେ ଇଫେକ୍ଟଟା କ'ଣ, ସେଟା ନେଲେ ଆପଣଙ୍କ ସିଭିୟର କୋଭିଡ଼ ହେବ ନାହିଁ, ହେବାର ସମ୍ଭାବନା, ଡେଥ୍ ହେବାର ସମ୍ଭାବନାଟା ବହୁତ କମିଯିବ।
ନିହାତି।
ହୁଏତ ଆପଣ ମାଇଲ୍ଡ ଡିଜିଜ୍ ହେଇପାରେ, କିନ୍ତୁ ମନେ ରଖନ୍ତୁ ସିଭିୟର କୋଭିଡ଼ ଡେଥର ସିଗ୍ନିଫିକାଣ୍ଟଲି କମିଯିବ, ସେଇଟା ଆମର ଦରକାର। ତେଣୁ ଭ୍ୟାକ୍ସିନେସନଟା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଗୋଟେ ଆମର ଉପାୟ।
ଡାକ୍ତର ମିଶ୍ର, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କଥା ଶୁଣିବାକୁ ମିଳୁଛି କରୋନାକୁ ନେଇ। ଆପଣ ଦେଖିବେ କି ସିମ୍ପଟମ୍, ସାଇନ୍, ତାର ଚରିତ୍ର ଏସବୁ ବଦଳୁଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଖୋଲିଯିବା କଥା କୁହାଯାଉଛି, ଅନଲକ କଥା ଆମେ କହୁଛୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅନଲକ ହେବ ସେଠୁ ଲୋକମାନେ ଯେଉଁଠି ରେଡ୍ ଜୋନ୍ ଅଛି ତାଙ୍କ ଏଣ୍ଟ୍ରି ଦିଆ କରାଯିବ କି ନାହିଁ, ବା ସେମାନେ ଅନୁପ୍ରବେଶ କରିପାରିବେ କି ନାହିଁ, ନା ଆ ଉପରେ କଟକଣା ରହିପାରେ?
ଆଜ୍ଞା, ଆପଣ ଧରନ୍ତୁ ଆମେ ଖୋର୍ଦ୍ଧାର ନେବା, ଖୋର୍ଦ୍ଧାରେ ଯଦି ରେଷ୍ଟ୍ରିକ୍ସନ୍ ଅଛି ତାହେଲେ ବାହାରୁ ଯେଉଁମାନେ ଆସିବେ ସେମାନେ ବି ସେ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରେ ରହିଲେ, ସେମାନେ 11ଟା ପରେ ଏଣ୍ଟ୍ରି କରିପାରିବେନି।
ଓକେ।
11ଟା ପୂର୍ବରୁ ଯଦି ବି ସେମାନେ ଆସିବେ, ସେମାନେ ଯାହା କହିଛି ଗଭର୍ଣ୍ଣମେଣ୍ଟ କେବଳ ଚାଲିକି 500 ମିଟର ଆସିପାରିବେ।
ହୁଁ ହୁଁ
କେବଳ ଇଣ୍ଟ୍ରା ଷ୍ଟେଟ୍, ଧରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ଖୋର୍ଦ୍ଧା ଭିତରେ ଯାଉଛନ୍ତି, ତାହେଲେ କିନ୍ତୁ ମାନେ ଆପଣ ଗୋଟେ ଏରିଆ ଭିତରକୁ ପୋଲିସ ତ ଜଗି ରହିଛନ୍ତି ସବୁ ଏଣ୍ଟ୍ରି ପଏଣ୍ଟରେ।
ହୁଁ
ତେଣୁ ସେଗୁଡ଼ାକୁ ଯଦି ଆମେ କରିଦେଲେ ବାହାର ମାନେ ଯେଉଁ ଜିଲ୍ଲାରୁ ଲୋକମାନେ ପଶି ପାରିବେନି।
ହୁଁ ହୁଁ ତ ଆଗକୁ ଷ୍ଟାଟସ୍ କିଭଳି ଦେଖନ୍ତି ଯେହେତୁ ଆଜ୍ଞା
ତେଣୁ ସେତିକି ଆମେ ଯଦି ଟିକେ ଜଗିଦେବା ତାହେଲେ ବାହାର ଲୋକମାନେ ଏ ଭିତରେ ଆସିପାରିବେନି।
ଆଜ୍ଞା, ଡାକ୍ତର ମିଶ୍ର, ଯେହେତୁ ତୃତୀୟ ଲହର କଥା ଆମେ ଆଲୋଚନା କରୁଛେ, ଅନେକ ସମୟରେ କୁହାଯାଉଛି ତାକୁ ନେଇ ମଧ୍ୟ ଆମେ ସତର୍କ ରହିବା। ତ ଭାବନ୍ତୁ ଯଦି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଅନଲକ୍ ହେଉଛି, ତାହେଲେ ସେଥିପ୍ରତି ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଭ୍ୟାକ୍ସିନେସନ୍ ହେଉଛି, ବ୍ୟାପକ ଭାବେ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ଲୋକମାନେ ଏବେ ମଧ୍ୟ କଟକଣା ମାନିବା ଜରୁରୀ। ଯେଉଁଠି ଅନଲକ୍ ମଧ୍ୟ ହେଉଛି, ମାନିବେ କି?
ନିଶ୍ଚୟ ଆଜ୍ଞା, ପୁରା ମାନିବେ ଆପଣ, କାରଣ ଆପଣ ଯେମିତି ଯାହା କହିଲେ ଆମ ତିନିଟା ଯେଉଁ ଅଛି କି ଆପଣ ମାସ୍କ ପିନ୍ଧିବେ, ଦୁଇଟା ମାସ୍କ ପିନ୍ଧିବେ, ଡବଲ୍ ମାସ୍କ ପିନ୍ଧିବେ, ଆପଣ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ ରଖିବେ, ଆପଣଙ୍କର ହାତ ଧୋଇବାଟା ଯେଉଁଟାକୁ ତାକୁ ଗୋଟେ ରିଲିଜିୟସଲି ଫଲୋ କରିବେ, ଏବଂ ତିନିଟା ସି କି ଆଭଏଡ଼ କରିବେ, ଯେଉଁଟା ବାରମ୍ବାର ମୁଁ କହିଛି, କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବେ, କ୍ଲୋଜ୍ ସ୍ପେସେସ୍କୁ ଆଭଏଡ଼ କରିବେ ଏବଂ କ୍ରାଉଡେଡ଼ ପ୍ଲେସେସ୍କୁ ଆଭଏଡ଼ କରିବେ। ଏତିକି ଆପଣ କରିବେ। ଏତିକି ଆପଣ କଲେ ଆପଣଙ୍କର ରୋଗ ହେବାର ସମ୍ଭାବନାଟା ବହୁତ ନୋମିନାଲ। ତେଣୁ ସେତେବେଳକୁ ଏଇଟା କେବେଠୁ ଆମର ଏଇଟାକୁ ଏଇଥିରୁ ଆମେ ଦୂରରେ ରହିପାରିବା? ଯେତେବେଳେ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ହେଇକି ଆମର ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ୍ କଲା, ଯେଉଁଟାକୁ ମୋତେ ଲାଗୁଛି ଏଇ ବର୍ଷ ଏଣ୍ଡ ଯାଏ ହେଇଯିବ। ତେଣୁ ଆମକୁ ଏଇ ବର୍ଷ ଏଣ୍ଡ ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍କୁ ବିହେଭିୟରକୁ ଫଲୋ କରିବାକୁ ପଡ଼ିବ। ଇଭେନ୍ ଭ୍ୟାକ୍ସିନେସନ୍ ପରେ ବି ଆପଣ ମାଇଲ୍ଡ ଡିଜିଜ୍ ହେଇପାରେ, ଆପଣ ଅନ୍ୟ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରନ୍ତି, ରେୟାରଲି ଆପଣ ସିରିୟସ୍ ଡିଜିଜ୍ ହେଇପାରେ। ସେଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ କି ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, ମୋତେ ଆଉ ରିଲାକ୍ସ କରିଯିବି, ମୋତେ ଆଉ କିଛି ହେବନି। ଆପଣଙ୍କ ପ୍ରୋଟେକ୍ସନ୍ ଲେଭେଲ୍ ବହୁତ ଅଧିକା, ତଥାପି ବହୁତ ରେୟାରଲି ଇନଷ୍ଟାନ୍ସେସ୍ ଆପଣମାନେ ଶୁଣିଥିବେ ବି, ଦୁଇଟା ଡୋଜ୍ ନେଲା ପରେ ବି ଲୋକଙ୍କର ଦେହ ସିରିୟସ୍ ହେଇଯାଉଛି। ସେଗୁଡ଼ା ରେୟାର ଇନଷ୍ଟାନ୍ସେସ୍, କିନ୍ତୁ ସେଗୁଡ଼ାକୁ ଆପଣ ମନେ ରଖି ଆପଣ ନିଜକୁ ଯାହା ଯାହା ଜଗିବା କଥା ସେଇଟା ଜଗିବେ ଟିଲ୍ ଏ ରୋଗର ମାନେ ପ୍ରଭାବ ବହୁତ କମିଗଲା ପର୍ଯ୍ୟନ୍ତ, ଯେଉଁଟାକି ଲାଗୁଛି ଆଗାମୀ ଦିନରେ ବହୁତ କମିଯିବ। କିନ୍ତୁ ଆମେ ଗୋଟେ ମନେ ରଖିବା କଥା ଯେ ଥାର୍ଡ଼ ୱେଭ୍ ଯଦି ଆସିବ, ସେଟା ଗୋଟେ ନୂଆ ଷ୍ଟ୍ରେନ୍ ପାଇଁ ଆସିବ କିମ୍ବା ଆଉ ଗୋଟେ ମ୍ୟୁଟେସନ୍ ଯଦି ହେବ। ଏବେ ଜଷ୍ଟ 2 ଦିନ ହେଲା ଖବର ଆସୁଛି ଯେ ଗୋଟେ ଡେଲ୍ଟା ପ୍ଲସ୍ ବୋଲି ଗୋଟେ ନୂଆ ଗୋଟେ ମ୍ୟୁଟେସନ୍ ଆସିଛି, ଯେଉଁଥିରେ ୟୁରୋପ, ୟୁକେ ଏବଂ ଏସିଆ ମିଶି 127ଟା କେସ୍ ଏଟା ଡିଟେକ୍ଟ ହେଇଛି। ଆମ ଇଣ୍ଡିଆରେ ଛଅଟା କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି। ତେଣୁ ସେଟାରେ ଟିକେ ସେସବୁ ମ୍ୟୁଟେସନ୍ ଯଦି ଆସିବ, ଏମିତି ଯେମିତି P2 variant କିଛି ଦିନ ତଳେ ଆସିଥିଲା, ଯେଉଁଟା ବ୍ରାଜିଲିଆନ୍ ଭେରିଏଣ୍ଟଟା, ସେଟା କିଛି ଟ୍ରାଭେଲର ଯେଉଁମାନେ ଇଣ୍ଡିଆକୁ ଆସିଥିଲେ ୟୁକେ ଆଉ ବ୍ରାଜିଲ, ତାଙ୍କ ଦେହରେ ଡିଟେକ୍ଟ ହେଇଥିଲା। ଏଗୁଡ଼ା ସବୁ ଡେଫିନେଟଲି ହାଇଲି ଇନଫେକ୍ସିୟସ୍ ଭେରିଏଣ୍ଟ ଗୁଡ଼ା। ତେଣୁ ଆମକୁ ତାପରେ କ୍ଲୋଜ୍ ନଜର ରଖିବାକୁ ପଡ଼ିବ। ସେଥିଲାଗି ଆମେ ଯଦି କେୟାରଫୁଲ୍ ରହିବା, ତାହେଲେ ଥାର୍ଡ଼ ୱେଭ୍ ଆସିବ ନାହିଁ କିମ୍ବା ଆମକୁ ଏ ଭ୍ୟାରିଏଣ୍ଟ ଗୁଡ଼ାକୁ ଆମକୁ ଆଫେକ୍ଟ କରିବ ନାହିଁ।
ଡାକ୍ତର ମିଶ୍ର, କିନ୍ତୁ ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେତେବେଳେ ଡେଲ୍ଟା ଭ୍ୟାରିଏଣ୍ଟ କଥା ଆଲୋଚନା ହେଉଛି, ତୃତୀୟ ଲହର କଥା ଆଲୋଚନା ହେଉଛି, ଏ କଥା ମଧ୍ୟ ଆପଣମାନେ ବାରମ୍ବାର କହୁଛନ୍ତି କି କରୋନା ଆମ ଜୀବନରେ ରହିବ, ତାର ପ୍ରଭାବ ରହିବ, ଯେମିତି ସ୍ୱାଇନ୍ ଫ୍ଲୁ ରହିଛି। ତେଣୁ ଆମକୁ ସବୁଦିନ ପାଇଁ ଗୋଟେ ସତର୍କ ରହିବାକୁ ପଡ଼ିବ, କାରଣ ଯଦିଓ ଅନଲକ୍ ହେବ ପର୍ଯ୍ୟାୟ ପରେ ପର୍ଯ୍ୟାୟକ୍ରମେ, ତା ସତ୍ତ୍ୱେ ମଧ୍ୟ ଆମକୁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ପଡ଼ିବ। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ।
ନିଶ୍ଚୟ ରହିବାକୁ ପଡ଼ିବ, କିନ୍ତୁ ମନେ ରଖନ୍ତୁ, ସ୍ୱାଇନ୍ ଫ୍ଲୁ ଆମର ଯେତେବେଳେ ହେଇଥିଲା, ମାସ୍କ ଏତେ ମେଜର ଗୋଟେ ନଥିଲା, ରେଷ୍ଟ୍ରିକ୍ସନ୍ ନଥିଲା। କିଛି ଦିନ ପର୍ଯ୍ୟନ୍ତ ଲୋକ ମାସ୍କ ପିନ୍ଧୁଥିଲେ, କିନ୍ତୁ ତାପରେ ନଥିଲା। ବର୍ତ୍ତମାନ ସେମିତି ଆମେ ଯେତେବେଳେ ଆମର ଆଡିକ୍ୱେଟଲି ଲୋକ ଭ୍ୟାକ୍ସିନେଟେଡ୍ ହେଇଯିବେ, ଯେତେବେଳେ ଡିଜିଜ୍ଟା ଗୋଟେ ଏଣ୍ଡେମିକ୍ ହେଇଯିବ, ପାଣ୍ଡେମିକ୍ରୁ ଏଣ୍ଡେମିକ୍ ହେଇଯିବ, ଏଇଟା ଟିକେ ସୋସାଇଟିରେ ରହିବ, ସେତେବେଳକୁ ତାର ମେଡ଼ିକେସନ୍ ବି ଆସିଯାଇଥିବ। ମନେ ରଖନ୍ତୁ, ତାପରେ ବି ରିସର୍ଚ୍ଚ ଚାଲିଛି। କିଛି ଗୁଡ୍ ନ୍ୟୁଜ୍ ଏକ୍ସପେକ୍ଟେଡ୍ ଏଇ ମାସରେ ବି ହେଇପାରେ, ଓରାଲ୍ ଡ୍ରଗ୍ ଆସିଯାଇପାରେ କି ନହେଲେ ଏଇ ମାସ କିମ୍ବା ଆର ମାସରେ କିଛି ପଜିଟିଭ୍ ନ୍ୟୁଜ୍ ଆସିପାରେ। ସେଇ ଡେଭଲପମେଣ୍ଟ ଆସିଲା ପର୍ଯ୍ୟନ୍ତ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ ରହିବାକୁ ପଡ଼ିବ। ଯେତେବେଳେ ଆମେ ଜାଣିଲେ ଯେ ଆମ ପାଖରେ ସେଫ୍ ଡ୍ରଗ୍ ଅଛି, ଆମେ ଆଡିକ୍ୱେଟଲି ଭ୍ୟାକ୍ସିନେଟେଡ୍ ହେଇଯାଇଛେ, କିମ୍ବା ହୁଏତ ଆମର ଯେଉଁ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ୍ କଥା ଯେଉଁ ଏବେ କୋଶ୍ଚିନ୍ ଆସୁଛି, ତା ଉପରେ ବି ଡିସିସନ୍ ହେଇଯାଇଥିବ କିଛି ମାସରେ। ଆମର ଯେମିତି ଆମେ ନୋଭାଭ୍ୟାକ୍ସ ଯେଉଁ ଭ୍ୟାକ୍ସିନ୍ଟା ଜାଣିଥିବେ, କାଲି ଯେଉଁଟା ଆନାଉନ୍ସ ହେଇଛି, ଯେଉଁଟାକି ତା ପଜିଟିଭ୍ ରେଜଲ୍ଟ ଆସିଛି ଆଜି ସକାଳେ ଯେ ତାର ଏଇଟା ହାଇଲି ଇଫେକ୍ଟିଭ୍ ଭ୍ୟାକ୍ସିନ୍, ଯେଉଁଟାକି ଇଣ୍ଡିଆରେ ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିବ, ଯେଉଁଟାକି ଅକ୍ଟୋବର, ଅଗଷ୍ଟ, ସେପ୍ଟେମ୍ବର ବେଳକୁ ଆଭେଲେବଲ୍ ହେଇଯିବ ଇଣ୍ଡିଆରେ। ତେଣୁ ସେଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା, ସେଇଟା ବୁଷ୍ଟର ଡୋଜ୍ ହିସାବରେ ବହୁତ ଭଲ କାମ କରିବ। ଯେକୌଣସି ଭ୍ୟାକ୍ସିନ୍ ନେଇଥିବେ, ତାପରେ ଏଇଟାକୁ ଆଜ ଏ ବୁଷ୍ଟର ଡୋଜ୍ ଆପଣ ୟୁଜ୍ କରିବେ, ଏଇଟା ହାଇଲି ଇଫେକ୍ଟିଭ୍ ସେ ଭ୍ୟାକ୍ସିନ୍ଟା ରହିବ। ତେଣୁ ସେସବୁ ସାଇନ୍ସ ଆଡ଼ଭାନ୍ସ କରିଯାଇଥିବ। ଖାଲି ଏପଟେ ତାର ମ୍ୟାଟର ଅଫ୍ ଟାଇମ୍ ଲାଗିବ। ମୋତେ ଲାଗୁନି ଆମର ଏଇ ଷ୍ଟେଟ୍ରେ ଆମେ ବର୍ଷ ବର୍ଷ ଧରି ରହିବା। ଖାଲି କିଛି ମାସ, 6 ମାସ, 6 ମାସ ଆଜ୍ଞା ଆଉ ଜଗି ଦିଅନ୍ତୁ। ଯଦି 6 ମାସ ଆଗକୁ ଜଗିଦେବେ, ତାହେଲେ ଆମକୁ 2022ଟାକୁ ବେଶ ଭଲରେ ଏନ୍ଜୟ କରିବା।
ବଟ୍ ଡାକ୍ତର ମିଶ୍ର, ସରକାରଙ୍କ ଆଗରେ ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ଆହ୍ୱାନ କ'ଣ ରହୁଛି? କାରଣ ଆପଣ ଦେଖିବେ, ରେଡ୍ ଜୋନ୍ ବର୍ତ୍ତମାନ ସମୟରେ ୟେଲୋ ଜୋନ୍, ଗ୍ରୀନ୍ ଜୋନ୍ରେ ପରିଣତ ହେଉଛି, କିନ୍ତୁ ଆଉ କିଛି ଅସୁବିଧା ରହୁଛି କି ସରକାରଙ୍କ ଆଗରେ?
ପ୍ରଥମେ ହେଉଛି ଯେଉଁ ଲୋକମାନେ ମାନୁନାହାନ୍ତି। ଆପଣ ଦେଖିଥିବେ ରାସ୍ତାଘାଟରେ ବହୁତ ଭିଡ଼ ହେଉଛି। ଇଭେନ୍ ଆପଣ ଦେଖିବେ 11ଟା ପରେ ବି ବେଶ ଗାଡ଼ି ମାନେ ରାସ୍ତାଘାଟରେ ମୁଭମେଣ୍ଟ ହେଉଛି। ସେଗୁଡ଼ାକୁ କେମିତି ରେଷ୍ଟ୍ରିକ୍ସନ୍ ଲୋକଙ୍କୁ ଟିକେ ଜଗିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ ବି ଆଉ ଟିକେ ଷ୍ଟ୍ରିକ୍ଟ ଏ ବିଷୟରେ ହେବାକୁ ପଡ଼ିବ। ଯେଉଁ ସମୟରେ ଆପଣଙ୍କର ମୁଭମେଣ୍ଟ ବ୍ୟାନ୍ କରାହେଇଛି, ସେଠି ଯେମିତି ଲୋକମାନେ ଅନ୍ନେସେସରି ମୁଭ୍ କରିବେନି, ସେଟାକୁ ପ୍ରଥମେ ଦେଖିବାକୁ ପଡ଼ିବ। ଆଉ ଯାହା କହିଲେ, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଡିସିସନ୍ ନେଇଛି କି ଟେଷ୍ଟିଂଟା ବଢ଼େଇ ଦେଇଛନ୍ତି, ଯେଉଁଟାକି ଆପଣ ଦେଖିବେ ଆମେ 3000 କେସେସ୍ ପଜିଟିଭ୍ ଆସିଛି, କିନ୍ତୁ ଟେଷ୍ଟ ହେଉଛି 68-69 thousand test per day। ଏଇଟା ବହୁତ ଭଲ ହେଇଛି। ସୋ that ଆମେ ଯେତେ ଆଗ୍ରେସିଭଲି ଟେଷ୍ଟ କରିବା, ସେତେ ଶୀଘ୍ର ଆମେ ଡିଟେକ୍ଟ କଲେ ସେମାନଙ୍କୁ ଆଇସୋଲେସନ୍, ତାଙ୍କର ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ତାଙ୍କ ଟ୍ରେସିଂ, କ୍ୱାରେଣ୍ଟାଇନ୍, ସେଇଟା ଆମର ଗୋଟେ ଭଲ କାମ ଦେଉଛି କେସେସ୍ ଗୁଡ଼ା ନମ୍ବର କମେଇବା ପାଇଁ। ତେଣୁ ଟେଷ୍ଟିଂଟାକୁ ଜାରି ରଖିବାକୁ ପଡ଼ିବ, ହୁଏତ ଆହୁରି ବଢ଼ିବାକୁ ପଡ଼ିବ। ଆଉ ନମ୍ବର ଅଫ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ା ବଢ଼େଇବାକୁ ପଡ଼ିବ। ଭ୍ୟାକ୍ସିନେସନ୍ଟାକୁ ଲୋକଙ୍କ ରିଚ୍ରେ ଟିକେ ଅଧିକା ଆଣିବାକୁ ପଡ଼ିବ, ଯେଉଁଟାକି ଆପଣ ଶୁଣିଥିବେ କି ଯେ ବାଇ ଜୁଲାଇ 15 କି ଜୁଲାଇ ଏଣ୍ଡ ବେଳକୁ ଆମର ଭ୍ୟାକ୍ସିନେସନ୍ ଅଧିକା ଆମର ଆଭେଲେବଲ୍ ହେଇଯାଇଥିବ। ଅଗଷ୍ଟ ମାସ ବେଳକୁ ବାୟୋଲୋଜିକାଲ ଇଭାନ୍ସର ଭ୍ୟାକ୍ସିନ୍ ବି ପସିବଲି ଆସିଯାଇଥିବ, ଏ ନୋଭୋଭ୍ୟାକ୍ସ ବି ଆସିଯାଇଥିବ।
ତେଣୁ ଭ୍ୟାକ୍ସିନେସନର ଚଏସେସ୍ ଆମର ଆଉ 2-3 ମାସ ପରେ ଅଧିକା ହେଇଯାଇଥିବ। ସେତେବେଳକୁ ଭ୍ୟାକ୍ସିନ୍ ପ୍ରଚୁର ପରିମାଣରେ ଆଭେଲେବଲ୍ ହେବ। ଭ୍ୟାକ୍ସିନେସନ୍ ସେଣ୍ଟର ବଢ଼େଇ ଦେଲେ, ଅଧିକ ଜାଗାରେ ଭ୍ୟାକ୍ସିନେସନ୍ ଆମେ ଦେଲେ ଏବଂ ଭ୍ୟାକ୍ସିନେସନ୍ ଡ୍ୟୁରେସନ୍ ଧରନ୍ତୁ ମର୍ଣ୍ଣିଂରୁ ଆରମ୍ଭ କଲେ ରାତି ପର୍ଯ୍ୟନ୍ତ ଯଦି ଆମେ ଭ୍ୟାକ୍ସିନେସନ୍ ଚଲେଇବା, ତାହେଲେ ଲୋକମାନଙ୍କୁ ଶୀଘ୍ର ଭ୍ୟାକ୍ସିନେସନ୍ ହେଇପାରିବ। ଗାଁ ମାନଙ୍କରେ ଯାଇ ବୁଲି ବୁଲିକି ତାଙ୍କ ଭ୍ୟାକ୍ସିନେସନ୍ ତାଙ୍କ ଘରେ ଦେବା ମୋବାଇଲ ୟୁନିଟ୍ କରିକିରି। ତେଣୁ ଅନ୍ୟ ଏଇ ଯେଉଁ ସେସବୁ ଜିନିଷ ଗୁଡ଼ାକରେ ହେବ, ଲୋକାଲିଟିକି ଯାଇକି ଭ୍ୟାକ୍ସିନେସନ୍ ଦେବା ତାଙ୍କ ଏରିଆରେ, ଯଦି ସେସବୁ ଆମେ କରିପାରିବା, ତାହେଲେ ହୁଏତ ମୋତେ ଲାଗୁଛି 3-4 ମାସ ଭିତରେ ଆମର ଗୋଟେ ଟାଇପ୍ର ସ୍ଥିତିକି ଆସିଯାଇଥିବା କି ଯେଉଁଥିରେ ଆମେ ଆଶ୍ୱସ୍ତ ଅନୁଭବ କରିବା, ହଁ, ଏଇ ଯେଉଁ କୋଭିଡ଼ ଯେଉଁ 19 ଥିଲା, ଯେଉଁ ଆମକୁ ଏତେ ହଇରାଣ କଲା ଦେଢ଼ ବର୍ଷ ଉପରେ, ହୁଏତ ତାଠୁ ଆମକୁ କିଛି ମୁକ୍ତି ମିଳିଲା।
କିନ୍ତୁ ହୁଏତ ଯଦି ଆମେ ମାନିବାନି, ତା ସତ୍ତ୍ୱେ ଆପଣ ଯଦି ଦେଖିବେ କି ଗାଇଡ଼ଲାଇନ୍ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବେଫିକରେ ବୁଲୁଛନ୍ତି, ହୁଏତ ରିଭର୍ସ ବ୍ୟାକ୍ ହେଇପାରେ। ଯେଉଁ 13 ଜିଲ୍ଲା କଥା ଆମେ କହୁଛୁ, ହୁଏତ ସେଇ ଜିଲ୍ଲାରେ ଯଦିଓ ସାର୍ ଅନଲକ, ସରକାର ଅନଲକ କରୁଛନ୍ତି ସାର୍, ପରବର୍ତ୍ତୀ ସମୟରେ ପୁଣି ରିଭର୍ସ ବ୍ୟାକ୍ ହେଇପାରେ। ଏ ସମ୍ଭାବନା, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେବ କି?
ହଁ, ସେଟା ଗୋଟେ ଅଛି। କିନ୍ତୁ ଯଦି ଆମେ ଦେଖିବା ଯେଉଁ ଯେଉଁ ଜାଗାରେ ଅନଲକିଂ ହେଇଛି ଏପର୍ଯ୍ୟନ୍ତ, ଧରନ୍ତୁ ଦିଲ୍ଲୀ କି ଏଠି, ସେଠି ନମ୍ବର ଅଫ୍ କେସେସ୍ ବଢ଼ିନାହିଁ। କିନ୍ତୁ ଆମକୁ ସେଇଟା ମନେ ରଖିବାକୁ ପଡ଼େ, ନମ୍ବର ଅଫ୍ କେସେସ୍ ବଢ଼ିବାର ସମ୍ଭାବନାଟା ଅଛି। କିନ୍ତୁ ସେଟାକୁ ଆମକୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଆକ୍ରସ୍ ଦ କଣ୍ଟ୍ରି, ଯେଉଁଠି ଆମର ଅନଲକିଂ ଷ୍ଟାର୍ଟ ହେଇଛି, ଯେ ଆମର ନମ୍ବର ଅଫ୍ କେସେସ୍ ବଢ଼ୁନାହିଁ। ତେଣୁ ସେଟା ଗୋଟେ ଆଶ୍ୱସ୍ତକାରୀ ଖବର ଯେ ଠିକ୍ ଅଛି, ଆମେ ଯଦି ଅନଲକିଂ ଆରମ୍ଭ କରିବା, ହୁଏତ ନମ୍ବର ଅଫ୍ କେସେସ୍ ଆମ ଜାଗାରେ ବି ବଢ଼ିବନି।
ଡାକ୍ତର ମିଶ୍ର, କିନ୍ତୁ ସ୍କୁଲ କଲେଜ କଥା ଯଦି ଦେଖିବା, ଯେତେବେଳେ ସରକାର ଖୋଲିଥିଲେ, ଅନଲକ୍ ହେଇଥିଲା ବିଭିନ୍ନ ସ୍ଥାନରେ, ଆପଣ ଦେଖିବେ କି ବାହାର କଣ୍ଟ୍ରିରେ ମଧ୍ୟ ସେଠି ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ହୁ ହୁ ହୋଇ ବଢ଼ିଗଲା। ପୁଣି ଥରେ ବାହାର କଣ୍ଟ୍ରିରେ ସରକାରଙ୍କୁ ମାନେ ପୁଣି ଲଗନ କରିବାକୁ ପଡ଼ିଲା ବା ପୁଣି ଥରେ ସେ ଲକ୍ ଇନ୍ ପ୍ରକ୍ରିୟାକୁ ଫଲୋ କରିବାକୁ ପଡ଼ିଲା। ଏଠି ଆପଣ ଦେଖନ୍ତୁ, 15 ଦିନର ଡାଟା ନେଇଛନ୍ତି ସରକାର, 15 ଦିନର ଡାଟାକୁ ବିଶ୍ଳେଷଣ କରୁଛନ୍ତି, ଅନୁଶୀଳନ କରୁଛନ୍ତି, ତାପରେ ଘୋଷଣା ହେବ। ତ ବେଶ କ୍ରୁସିଆଲ ପିରିୟଡ଼ ସରକାରଙ୍କ ପାଇଁ କି?
ଦୁଇଟା ଜିନିଷ ମୁଁ କହିଲି। ଆମେ ଯେତେବେଳେ ସେ କେସେସ୍ ବଢ଼ିଲା, ମନେ ରଖନ୍ତୁ, ସେତେବେଳକୁ ଆମର ଏ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଆସିଯାଇଥିଲା, ସେଟା ହାଇଲି ଇନଫେକ୍ସିୟସ୍ ଥିଲା। ଏ ପ୍ରେଜେଣ୍ଟଲି ଡେଲ୍ଟା ଭ୍ୟାରିଏଣ୍ଟ ଟିକେ ୱିକ୍ ହେଇ ଆସିଲାଣି, ଆଟଲିଷ୍ଟ ଆମମାନଙ୍କ ଭିତରେ କିଛି ଟାଇପ୍ର ହର୍ଡ ଇମ୍ୟୁନିଟି ହେଇଗଲାଣି, ଯେଉଁଟା ଆପଣ କ୍ରେଡିଟ୍ ସୁଇସ୍ର ରିପୋର୍ଟ 3 ଦିନ ତଳେ ଯେଉଁ ଆସିଥିଲା ଯେ ଆମର ପାଖାପାଖି କିଛି ହର୍ଡ ଇମ୍ୟୁନିଟି ମେଜରିଟି ଅଫ୍ ଡିଷ୍ଟ୍ରିକ୍ଟରେ ପସିବଲି ହେଇଗଲାଣି। ତେଣୁ ଏ ଡେଲ୍ଟା ଭ୍ୟାରିଏଣ୍ଟର ଇମ୍ପାକ୍ଟ ଏତେ ନ ରହିପାରେ ଆଗକୁ। ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ଡର ରହିବ ଯେ ୟାର ଯଦି କିଛି ମ୍ୟୁଟେସନ୍ ହେଲା, ଯେମିତି ଡେଲ୍ଟା ପ୍ଲସ୍ ଆସୁଛି, ତାର କିଛି ଇମ୍ପାକ୍ଟ ଆସିବ କି, ବାହାରୁ କିଛି ଆସୁଛି କି ଭ୍ୟାରିଏଣ୍ଟ, ଯେମିତି P2 variant detect ହେଇଛି, ସେଗୁଡ଼ାକର କିଛି ଇମ୍ପାକ୍ଟ ରହିବ କି, ଆମକୁ ତାପରେ ମାନେ ଜଗିବାକୁ ପଡ଼ିବ ତାକୁ। ତାପରେ ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ସେସବୁ କେସ୍ ଡିଟେକ୍ଟ ହେଉଛି, ତାଙ୍କୁ ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଆଇସୋଲେସନରେ ରଖିବାକୁ ପଡ଼ିବ, ତାଙ୍କର ଟ୍ରେସିଂ, ତାଙ୍କର କ୍ୱାରେଣ୍ଟାଇନ୍, ଦରକାର ପଡ଼ିଲେ ମିନି କଣ୍ଟେନମେଣ୍ଟ ଜୋନ୍, ସେଗୁଡ଼ାକୁ ବହୁତ ଆଗ୍ରେସିଭଲି ଫଲୋ କରିବା ଯଦି ଆମେ ଥାର୍ଡ ୱେଭ୍ରୁ ବଞ୍ଚିଯିବା। ତା ଭିତରେ ଆମକୁ ଭ୍ୟାକ୍ସିନେସନ ଡ୍ରାଇଭଟାକୁ
ଟିକେ ନେଗେଟିଭ କାହିଁକି ରହୁଛି? ଆଜ୍ଞା ଡାକ୍ତର ମିଶ୍ର, ଟ୍ୱିନ୍ ସିଟି ରିପୋର୍ଟ ଦେଖନ୍ତୁ, ଖୋର୍ଦ୍ଧାର ରିପୋର୍ଟ ଦେଖନ୍ତୁ, ଏବେ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ପାଇଁ ସରକାର ପ୍ଲାନ୍ କରୁଛନ୍ତି। ଆଉ ଯଦି ଭୁବନେଶ୍ୱର କଥା ଦେଖିବେ, ବିଏମସି ତରଫରୁ ବର୍ତ୍ତମାନ କୁହାଯାଉଛି ଟିକାକରଣ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ସେଠି ସଂଖ୍ୟା କମେଇବା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜେସ୍ ହେବ କି? ଆଉ କାହିଁକି ବଢୁଛି ସେଠି ଲଗାତାର? ଆପଣ ଦେଖିବେ କି ଖୋର୍ଦ୍ଧା ଜିଲ୍ଲା ଆଗରେ ରହୁଛି।
ଆକ୍ଚୁଆଲି ଦେଖିଥିବେ, ଗୋଟେ ଆଟ୍ ପର୍ଟିକୁଲାର ଟାଇମ୍ ଆମର ଖୋର୍ଦ୍ଧା ଜିଲ୍ଲାରେ 2000 ପ୍ଲସ୍ ଉପରେ କେସେସ୍ ରହୁଥିଲା, କିନ୍ତୁ ଆଜି ଯଦି ଦେଖିବ ସେଟା 500 ରେଞ୍ଜକୁ ଖସି ଆସିଲାଣି। ଆମେ କହିବାନି ଯେ କେସେସ୍ କମୁନି, କେସେସ୍ କମୁଛି, କିନ୍ତୁ ଯେହେତୁ କେସେସ୍ ବହୁତ ଅଧିକା ଥିଲା, ଟିକେ ଆମକୁ ଟାଇମ୍ ଲାଗୁଛି କମିବା ପାଇଁ। ତେଣୁ ହୁଏତ ଆମକୁ ଆମେ ଦେଖିବା ଆନାଦର 2 ୱିକ୍ସ ବେଳକୁ ଆମର କେସେସ୍ ବି ସିଗ୍ନିଫିକାଣ୍ଟଲି କମିକରି ଆମର 200 100 ରେଞ୍ଜକୁ ଆସିଯିବ। ସେଟା କହିଲେ ଓନ୍ଲି ମ୍ୟାଟର ଅଫ୍ ଟାଇମ୍ ରହିବ, କାରଣ ଆମେ ଯେହେତୁ ବହୁତ ଅଧିକାରେ ଥିଲେ, ପଜିଟିଭିଟି ହାର ମନେ ଥିବ ଏକଦା 35% ଥିଲା, ଏବେ 10% ପାଖାପାଖି କି 10% ତଳ ପାଖାପାଖି ଆସିଗଲାଣି। ତେଣୁ ସେଇଟାକୁ ଟିକେ ସମୟ ଲାଗୁଛି, ଯେହେତୁ କେସେସ୍ ବହୁତ ଅଧିକା ଥିଲା। ଆଉ ତେଣୁ ସେଇଟାକୁ ମନେ ରଖିବାକୁ ପଡ଼େ। ସେଥିରେ ବି ଆମର ପାନିକ୍ କରିବାର ନାହିଁ। ଆମର ବି ଏଠି ନିଶ୍ଚୟ କମିଯିବ, ଆମେ ବି ସେ 5% ତଳକୁ ଚାଲିଯିବ, ଆମର ବି ସବୁ ଇକୋନୋମି ଖୋଲିବ, ଆମର ବି ସବୁ ଲକଡାଉନ୍ ପ୍ରୋସେସ୍ରୁ ଆମର ମୁକ୍ତି ମିଳିବ। କିନ୍ତୁ ହୁଏତ ସେଟା ଆମକୁ ଟିକେ ଟାଇମ୍ ଲାଗିପାରେ। ଏବଂ ଆମକୁ ଆଜ ମାନେ ସତର୍କ ନାଗରିକ, ଆମେ ସଚେତକ ନାଗରିକ ହିସାବରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ରୋଲଟାକୁ ଆମେ ଯଦି ଠିକ୍ରେ ପାଳନ କରିବା, ଆମେ ଯଦି ରୋଲଟାକୁ ଠିକ୍ରେ ପରଫର୍ମ କରିବା, ତାହେଲେ ହୁଏତ ଶୀଘ୍ର ଅନଲକିଂ ପ୍ରୋସେସ୍ ହେରିକା ଷ୍ଟାର୍ଟ ହେଇଯିବ ଏବଂ ଗଭର୍ଣ୍ଣମେଣ୍ଟର କାମଟା ଇଜିଅର ହେଇଯିବ।
ଓକେ ସାର୍, ସଂକ୍ଷେପରେ କ'ଣ ବାର୍ତ୍ତା ଦେବେ? କାରଣ ଅନେକ ସମୟରେ ଆପଣ ବାହାରୁଛନ୍ତି, କିଛି ନା କିଛି ବାର୍ତ୍ତା ଦେଉଛନ୍ତି ଯାହା ଲୋକଙ୍କୁ ମଧ୍ୟ ଗୋଟେ ବୁଷ୍ଟ କରୁଛି, ପଜିଟିଭ ମାଇଣ୍ଡସେଟ୍ ରଖୁଛି ଲୋକଙ୍କର। ତ ସାର୍, କ'ଣ ବାର୍ତ୍ତା ଦେବେ? କାରଣ ଲୋକ ଅପେକ୍ଷା କରିଛନ୍ତି ସରକାରଙ୍କ ଘୋଷଣାକୁ, କ'ଣ ହେଇପାରେ?
ଗୋଟେ କଥା ଆଜ୍ଞା ମନେ ରଖନ୍ତୁ, ଆମର ସବୁଠୁ worst part of the pandemic ଆମେ କ୍ରସ୍ କରିଗଲେଣି। ଆମେ ଯଦି ହିଷ୍ଟ୍ରି ଦେଖିବା, ସେକେଣ୍ଡ ୱେଭ୍ଟା ସବୁଠୁ ଖତରନାକ ଥିଲା।
ସେଟା ଆଗକୁ ଏତେ ବଡ଼ ଧରଣର ହେବ ନାହିଁ। ତେଣୁ ଆଗକୁ ଯେଉଁ କ୍ରାଇସିସ୍ ଦେଇ ଆମେ ଗଲେ, ସେଟା ଆଗକୁ ଆସିବନି। ଖାଲି ଆମକୁ ଯେଉଁ କନସଲିଡେଟ୍ କରିବାକୁ ପଡ଼ିବ ପୋଜିସନଟା। ଗୁଡ୍ ନ୍ୟୁଜ୍ ଆସୁଛି, ଡ୍ରଗ୍ସ ଆସିଯାଉଛି, ଯେଉଁଟାକି ଏକ୍ସପେକ୍ଟେଡ଼ ଆର ମାସ ଆସିଯିବ। ଭ୍ୟାକ୍ସିନେସନ୍, ବଢ଼ିଆ ବଢ଼ିଆ ଭ୍ୟାକ୍ସିନ୍ ଆମର ଆମ ଷ୍ଟେଟ୍ରେ ହିଁ ଆଭେଲେବଲ୍ ହେଇଯିବ, ଆମ କଣ୍ଟ୍ରିରେ ଆଭେଲେବଲ୍ ହେଇଯିବ ଯେଉଁଠି ପ୍ରଡକ୍ସନ୍ ହେବ। ତେଣୁ ଆମକୁ ଆଉ 3-4 ମାସ ବେଳକୁ ବଢ଼ିଆ ଭ୍ୟାକ୍ସିନ୍ ଆମକୁ ମିଳୁଥିବ, ଯେମିତି ଫାଇଜର, ମଡର୍ନା ସେମାନେ ୟୁଏସ୍ରେ ଦେଉଛନ୍ତି। ଆମର ଏଠି ଲୋକାଲ୍ ଭ୍ୟାକ୍ସିନ୍ ଇକ୍ୱାଲି ଇଫେକ୍ଟିଭ୍, ହୁଏତ ତାଠୁ ବେଶୀ ଇଫେକ୍ଟିଭ୍ ଥିବ, ଯେଉଁଟା ଇଜିଲି ଷ୍ଟୋର୍ କରିବ ନର୍ମାଲ୍ ଫ୍ରିଜ୍ ଟେମ୍ପରେଚରରେ, ସେ ଆସିଯାଉଛି। ତେଣୁ ଆମର ପଜିଟିଭ୍ ନ୍ୟୁଜ୍ ଆଗକୁ ସବୁ ଅଛି। ଖାଲି ଆମକୁ ତାକୁ ପ୍ରପରଲି ଆକ୍ସେପ୍ଟ କରିବାକୁ ପଡ଼ିବ। ଆମକୁ ନିଜ ଭିତରେ ଆମର ମାନେ ଆଉ ଇଏ ହେବା ଦରକାର, ଡରିବା ଦରକାର ନାହିଁ। କିନ୍ତୁ ନିଜକୁ ଦୃଢ଼ ମନରେ ଆମେ ଯଦି ଲଢ଼ିବା, କିଛି ମାସ ଯଦି ଆମେ ସତର୍କ ରହିବା, ତାହେଲେ ଏଥିରୁ ଟୋଟାଲି ଆମେ ଏଥିରୁ ବାହାରି ପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରଜ ମିଶ୍ର ଥିଲେ ଆମ ସହିତ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଯିଏ କହୁଥିଲେ କି ଡରନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କାରଣ କିଛି ମାସ ଯେଉଁ ବର୍ଷ ଆ ପୂର୍ବ ବର୍ଷ ଧରି ଯେଉଁଭଳି ଭାବେ ସଂଘର୍ଷ କରିଥିଲେ ଆଉ କରୋନାକୁ ହରାଇଥିଲେ, ଏଥର ମଧ୍ୟ ସମାନ ସ୍ଥିତି ରହିଛି। କିନ୍ତୁ ଆମେ ହରାଇ ସାରିଛେ, କାରଣ ପଜିଟିଭ୍ ରେଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 5% ତଳେ ରହିଛି 13 ଜିଲ୍ଲା। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। ତେଣୁ ସରକାର କ'ଣ ଘୋଷଣା କରିବେ, ତାପରେ ସମସ୍ତଙ୍କ ନଜର ରହିଛି।